ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁପମା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଖୁସିରେ ଅଛି, ବହୁତ ଭଲରେ ଅଛି। ଆଉ ଭାବିଲି ଆଜି ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିବି। ଆଉ ଭିଡ଼ିଓ ତ ଷ୍ଟାର୍ଟ କଲି, ଭାବିଲି ସକାଳର ଭ୍ୟୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ ଆଜି ସକାଳର ଦୃଶ୍ୟ। ଆଉ ଟିକେ ଟିକେ ମେଘୁଆ ପାଗ ହେଇଛି ଆଉ ଲାଗୁଛି ଆଜି ଜୋରରେ ଖରା ହେବନି। ଆଉ ସୂର୍ଯ୍ୟ ବି ଉଦୟ ହେଇ ଆସୁଛନ୍ତି। ଆଉ ମୁଁ ଏବେ ଛାତ ଉପରକୁ ପଳେଇ ଆସିଛି, ସେଥିପାଇଁ ଭାବିଲି ଫୁଲ ଯୋଡ଼େ ବି ହେଇଛି ଛାତ ଉପରେ, ଫୁଲ ତୋଳିକି ନେଇଯିବି ଠାକୁର ପୂଜା ପାଇଁ। ଆଉ ଆପଣମାନେ ସକାଳର ଭ୍ୟୁ ସେୟାର କରିବି। ଆଉ ଦେଖନ୍ତୁ ପାରାମାନେ ବସିଛନ୍ତି, ସୁନ୍ଦର ସୁନ୍ଦର ପାରା। ଆଉ ସୂର୍ଯ୍ୟ ବି ଆସ୍ତେ ଆସ୍ତେ ଉଦୟ ହେଇ ଆସୁଛନ୍ତି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଚାଲନ୍ତୁ ଦେଖିବା ଆଜି ଭିଡ଼ିଓରେ କ'ଣ କେମିତି ହେଉଛି। ଭିଡ଼ିଓ ବି ଯେଉଁମାନେ ଦେଖୁଛନ୍ତି, ଫୁଲ୍ ୱାଚ୍ କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଦେଖିବା ଭିଡ଼ିଓରେ କ'ଣ କେମିତି। ଦେଖନ୍ତୁ, ଆମର ଆଜି ପଣସ ଆସିଛି ଘରକୁ ଆଉ ସୁବା ଆଣିକି ଦେଇକି ଯାଇଛି। ସୁବା ମାନେ ଆମ ନାନୀଙ୍କ ଭାଇ, ଆଉ ଆସି ଆଣିକି ଦେଇଛି। ଆଜି ଆମର ପଣସ ରୋଷେଇ ହେବ, ପଣସରେ କିଛି ବି ଗୋଟେ ଆଇଟମ୍ ହେବ। ଆଉ କ'ଣ ଆଇଟମ୍ ହେବ ମୁଁ ଆପଣମାନଙ୍କୁ ଦେଖିବି। ଆମର ଏଠି ବସି ପଣସ କାଟୁଛି, ଏମିତି ସବୁ କାଟିକି ପିସ୍ କରିଦେଉଛି। ଆଜି ପଣସରେ କିଛି ଗୋଟେ ଆଇଟମ୍, କଟା ସରିଲେ ଆପଣମାନଙ୍କ ସହିତ ସେୟାର କରିବି କ'ଣ ହେବ। ପଣସ କାଟିବା ଭାରି କଷ୍ଟ, ସମସ୍ତଙ୍କୁ କାଟି ଆସେନି। ଆଉ ଲିନା କିନ୍ତୁ ଆମର ପଣସ କାଟି ଆସିଛି, ତାଙ୍କ ବାଡ଼ିରେ ଗଛ ଥିଲା। ପଖାଳ ଖାଇବାକୁ ମୁଁ ଆଳୁ ବାଇଗଣ ଭଜା କରିଦେଇଛି, ସମସ୍ତେ ପଖାଳ ଖାଇବେ। ସରିଲା କଟା। ଲିନା ଖାଲି ଏଠି ବସି ଖାଲି ହାତରେ ତେଲ ମାରିବାରେ ବ୍ୟସ୍ତ, ପଣସ କାଟିବାରେ ବ୍ୟସ୍ତ। ହେଇଗଲା ପଣସ। ନାଲି ଚା ଆଉ ଦେଶୀ ମୁଢ଼ି। ଆଉ ଦେଶୀ ମୁଢ଼ି ତ ଏବେ ଆଉ ପ୍ରାୟ ମିଳୁନି। ନାନୀକି ଆମର ଆଜିକାଲି ତ ଆଉ ଦେଶୀ ମୁଢ଼ି ପ୍ରାୟ ଆଉ ଘରମାନଙ୍କରେ ଦେଖିବାକୁ ମିଳେନି, ଆଉ ସମସ୍ତେ ତ କିଣିକି ଖାଇଲେ। କିନ୍ତୁ ଆମ ବଡ଼ ବୋଉ ଭାଜୁଛନ୍ତି ତାଙ୍କର ଦେଶୀ ମୁଢ଼ି। ପଣସକୁ ମୁଁ ଲୁଣ ହଳଦୀ ପକେଇକି ଆଗ ସିଝେଇ ଦେଇଛି, ଭଲ ଭାବରେ ସିଝେଇ ଦେଇଛି, ଯେମିତି ପୁରା ଏକୁ ଧରିଲେ ପୁରା ଚିପିକି ଖଣ୍ଡ ହେଇଯାଏ। କାରଣ ପଣସଟା ନିହାତି ଭଲ ଭାବରେ ସିଝିବା ଦରକାର, ନ ସିଝିଲେ ସେଇଟା ଖାଇଲେ ପେଟ ମାରିବ। ଦେଖନ୍ତୁ, ମୁଁ ଏବେ ପଣସକୁ ସବୁ ଗୁଣ୍ଡ କରିଦେଇଛି। ସେ ପୁରା ଭଲ ଭାବରେ ସିଝି ଯାଇଥିଲା, ମୁଁ ତାକୁ ଏମିତି ପୁରା ହାତରେ କରିକି ଗୁଣ୍ଡ କରିଦେଇଛି। ତାପରେ ଆମେ ଯେଉଁ ବେସର ଗ୍ରାଇଣ୍ଡିଙ୍ଗ କରିଥିଲି ଆଉ ଚାଉଳ, ଅଦା, ରସୁଣ, ଶୁଖିଲା ଲଙ୍କା ଆଉ ସୋରିଷ, ଜିରା ଗ୍ରାଇଣ୍ଡିଙ୍ଗ କରିଛି, ଏଇଟା ଏବେ ଏଥିରେ ଦେବି। ଦେଖନ୍ତୁ, ଏବେ ବାଟଣ ଯେଉଁ ବଟା ହେଇଛି ଏବେ ସେଥିରେ ଦେଇଦେବା। ସେ ସୋଦୁଅ ବାଟଣକୁ ପକେଇକି ଏବେ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଆଉ ତାକୁ ଗୋଳେଇ ଦେଇକି କିଛି ସମୟ ରଖିଦେଲି। କରେଇରେ ତେଲ ପକେଇକି ଆଉ ପିଠଉ ଟାଇପ୍ର ସବୁ ଦେଇଦେଇଛି। ତାକୁ ଏବେ ଗୋଟେ ପଟ ସାଇଡ଼୍ ହେଇଗଲାଣି, ମୁଁ ଏବେ ଲେଉଟେଇ ଦେଲାଣି। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଏବେ ହେଇଗଲାଣି। ଆଉ ମୁଁ ଏବେ ହେଇଗଲାଣି, ଦେଖନ୍ତୁ, ବାହାର କରିନେବି ପ୍ଲେଟ୍କୁ। ପଣସ ପିଠଉ ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଏଠି ପଣସ ପିଠଉ କରିଚାଲିଛି। ଏବେ ସରିଗଲାଣି, ଆଉ ଅଳ୍ପ ଅଛି। ଆପଣମାନେ ଏମିତି ଥରେ ପଣସ ପିଠଉ କଲେ, ମାନେ ପିସ୍ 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 ଟାଇପ୍ର କରିକି ତାକୁ ସିଝେଇକି ବାଟଣ ଦେଇକି ତାକୁ ଛାଣନ୍ତି, ନହେଲେ ସେକିକି ଖାଆନ୍ତି। କିନ୍ତୁ ଏମିତି ଥରେ କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। କଞ୍ଚା ଲଙ୍କା ଟିକେ ଅଧିକ ପରିମାଣରେ ପକାଇବେ, ଆଉ ପକାଇଲେ ବହୁତ ଟେଷ୍ଟି ଲାଗିବ। ଆଉ ଆମର ବି ଯେତେବେଳେ ପ୍ରାୟ ହୁଏ, ମୁଁ ଏମିତି କରେ। ଆଉ ପଣସ ପିଠଉ ଆଉ ତା ଦେହରେ ସବୁ ମସଲା ଗୁଡ଼ା ଭିଜିଯାଏ, ବଢ଼ିଆ ଟେଷ୍ଟି ଲାଗେ। ଆପଣମାନେ ବି ଥରେ ଏମିତି ଖାଇକି ମୋତେ କମେଣ୍ଟ କରିକି ଜଣାନ୍ତୁ କେମିତି ଟେଷ୍ଟି ଲାଗୁଛି। ଏଠି ପିଠଉ କରିବାରେ ବ୍ୟସ୍ତ, ସେ ଦୁଇ ଜଣ ଯାକ ଏଠି ବୁଲି ବୁଲି ଖାଇବାରେ ବ୍ୟସ୍ତ। ଦୁଇ ଜଣ ଯାକ ଖାଇ ଲାଗିଛନ୍ତି ବସିକି। କ'ଣ ହେଲା? କାଇଁ, ତୋର କଣ ପ୍ୟାଣ୍ଟ ସାର୍ଟ ନାହିଁ କି? ନାହିଁ ତୋର?
ତା ପ୍ୟାଣ୍ଟ ସାର୍ଟ ଠେକୁ ପିନ୍ଧିଦେଇଛି ବୋଲି ଇଏ କାନ୍ଦ ହେଉଛି। ମୋ ପ୍ୟାଣ୍ଟ ସାର୍ଟ କ'ଣ ପାଇଁ ଠେକୁ ପିନ୍ଧିଛି?
ପକ୍ଷୀ କାମୁଡ଼ି ଯାଉଛି, ଏଇଟା ଲଗା ତମେ।
ଏଗୁଡ଼ା ମନେ ରହୁଛି? ଆଉ ପାଠ ମନେ ରହୁନି?
ନା।
ନାଇଁ, ପାଠ କାଇଁ ପଢିବୁ? ହୁଁ? ନଟିଆ ମନେ ରହୁଛି, କିନ୍ତୁ ପାଠ ମନେ ରହୁନି। ପାଠ ପଢିବାକୁ ହଉନି। ଶୁଖିଲା ଭାତ ଖାଇବୁ? ଶୁଖିଲା ଭାତ ତାକୁ କ'ଣ ଲାଗୁଛି କେଜାଣି? ଆ ଚୁବା, ଶୁଖିଲା ଭାତ ଚୁବା। ଶୁଆ କୋଉଠି? ହେଇଠି ଶୁଆ। କାଇଁ ବୋବଉ ନାହାନ୍ତି ତ? ଦେଖିଲି କେମିତି ହଉଛି। ଛି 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 ଛି। ଦେଖ, ଏଇଥିରେ ଏଇଠି ସେ ବୁଲୁଛି, ଦେଖ, ଅନଉଛି। ଦେଖିଲ କେମିତି ଶୁଆ ବୋବଉଛି? କିଏ ଲୋ? ମୋ ପୁଅ ମୂତି ଦଉଛି ବୋଲି ଖଟ ଉପରେ ମୋ ପୁଅ ଜରି ପାରି ଦଉଛି, ଶୋଇବ ସିଏ। ହଁ, ମିଟୁ ମିଟୁ ବୋବଉଛି। କିଏ ବୋବଉଛି ଲୋ? କାନ୍ଦୁଛି କେମିତି, ମୋବାଇଲ ଦେଖିବ। ପିଲାମାନଙ୍କର ଗୋଟେ ଅଭ୍ୟାସ ହେଇଗଲାଣି, ଖାଇଲା ବେଳେ ଫୋନ୍ ଦେଖିବେ, ବସିଲା ବେଳେ ଫୋନ୍ ଦେଖିବେ। ପୁଅ, ଇଆଡ଼େ ଆସେ। କ'ଣ ହେଲା ଲୋ ମୋ ଧନଟାର? କ'ଣ ହେଲା ପୁଅ? ଦେଖିଲୁ, ସିଏ କେତେ ଜୋରେ ବୋବଉଛି, ଦେଖୁଛୁ ନା ନାଇଁ? ସିଏ ଖାଲି ଶୁଆକୁ ଅନେଇବାରେ ବ୍ୟସ୍ତ। କୋଉଠି ବୋବଉଛି? ଚି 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 ଚି। ବୋବେଇଲା, ଦେଖିଲୁ? ଖୁମ୍ପିବ ତତେ ଆସିକି, ହେଲା? ତତେ ଆସିକି ଖୁମ୍ପିବ। ହଁ, ଖୁମ୍ପିବ ତତେ ଆସିକି, ଖୁମ୍ପିବ ତତେ, ଖୁମ୍ପିବ। ତୁ ଦୁଷ୍ଟ ହବୁ ଆଉ କାନ୍ଦିବୁ।
ତମକୁ ଖୁମ୍ପିବେ, ତମକୁ ଶୁଆ ଖୁମ୍ପିବ। ଆଉ ମୋବାଇଲ ଦେଖିକି ଖାଇବା।
ଇଏ ମାଡ଼ ଖାଇଲା। ଚାଲ ଯିବା। ପିଲାମାନେ ଏବେ ଖାଇସାରିଲେଣି ଆଉ ମୁଁ ଏବେ ଯାଉଛି ସେମାନଙ୍କୁ ସବୁ ଶୁଆଇଦେବି। ତାଙ୍କୁ ଶୁଆଇ ସାରିଲା ପରେ ଆମେ ବି ଖାଇବୁ। ଚାଲ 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 ଚାଲ, ପଳେଇବା। ଏଇ ସୋହନ ବହୁତ ଦୁଷ୍ଟ ହଉଛି, ବଦମାସ ଟୋକା। ଚାଲ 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 ଚାଲ। କ'ଣ ହେଲା ଯେ ତୋର? ଯେମିତି ମୁତୁଛୁ ସେମିତି ପାରେ। ପୁଅ, ଯା ଶୋଇବୁ ଚାଲ, ଭାଇ ପାରିଦେଲା। ତୁ ଯାଉନୁ।